ଜଳପରି କି ମା ମଙ୍ଗଳା ଆଉ ସିଂହ ଏମାନେ ପୁରା ଜଳୁଛନ୍ତି ସବୁ। ଯାହା ମୂର୍ତ୍ତି ଏତେ ଏତେ ଦିନ ପରେ ମା ମଙ୍ଗଳାଙ୍କର ମୂର୍ତ୍ତି ଆଉ ଜଳିଲେ ଠାକୁର। ଆଉ କିଛି ଧଡ଼ି ଅଛି ରହିଲା, ଧଡ଼ି ଉପରେ ସେ ସିନେରୀଟା ପୁରା ନ୍ୟାଚୁରାଲ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣ ଭଲରେ ଏବଂ ଖୁସିରେ ଥିବେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ମା ମଙ୍ଗଳାଙ୍କର କଲର୍ ଦିଆ ଆରମ୍ଭ ହେଇଯାଇଛି ଏବଂ ଅତି ସୁନ୍ଦର ଲାଗୁଛି। ଦେଖନ୍ତୁ, ଚାଲନ୍ତୁ ଯିବା ଦେଖିବା। ମିସ୍ତ୍ରୀଙ୍କ ମୁଣ୍ଡ କାମ କରୁନି କି?
ପଳେଇ ଆସିବ ସୁଟିଂ କରିବି।
ଆଉ ଯାହା ପୁରା ମାନେ ତାଙ୍କ ଠାକୁର ପୁରା ମାନେ ମଙ୍ଗଳା ପୁରା ଜଳୁଛନ୍ତି। ହାଁ, ସବୁ ଜଳିଲେ। ହାଁ। ହଁ ବା। ହାଁ, ଗଣେଶ କ'ଣ ଅଛି? ଗଣେଶ ମୋତେ କାଇଁ ଏତେ ବାଗ ଲଗାଉନି ଗଣେଶ ଯେମିତି। ହଁ, ଦେଖିଆ କେମିତି ଜଳୁଛି।
ମେଢ଼ ଦେଖାଯାଉନି ଆମର, ସବୁ ଦେଖାଯାଉଛି। ଆମର କଣ ପୁରା ଫାଙ୍କା। ଏ ଯୋଉ ଗଣେଶର ଯୋଉ ଭୌତିକ
ଗେନୁ, କୁଆଡ଼େ ଯାଇଥିଲୁ? ବିଲୁ କ'ଣ ରୋଇଥିଲୁ ନା ବିଲରେ ଶୋଇଥିଲ? ଯୋଉ ବର୍ଷା ବେଳେ ଥିଲୁ ତ, ଯୋଉ ବର୍ଷା ପବନ ହଉଥିଲା? ପଳେଇ ଆଇଲୁ ଡରିକି ଛାନିଆ ନାଇଁ? କାଳେ ଘଡ଼ଘଡ଼ି ମାରିବ ନା କ'ଣ?
ଗଣେଶ ହାଇଲାଇଟ୍ କରିବ।
ହଁ।
ମଙ୍ଗଳା ହାଇଲାଇଟ୍ କରିବ।
ମଙ୍ଗଳା ହାଇଲାଇଟ୍ କଲେ ବି ଆଉ କରିବେ କଣ? ଆଉ ଏଇଟା ଉପର ମେଢ଼ଟା କ'ଣ କରିବୁ? ଯୋଉ ବୁଲା ହେଇଛି ବତା ଡିଜାଇନ୍ ପାହାଡ଼। ହଁ, ପାହାଡ଼, ଗଛ, ପକ୍ଷୀ।
ତାଙ୍କ ମଙ୍ଗଳା ଯେମିତି ଜଳୁଛନ୍ତି, ତାଙ୍କ ପିଲା ବି ସେମିତି ଜଳିବେ।
ହଁ।
ହଁ, ଶାଢ଼ୀ ଅନଲାଇନ୍ ବୁକିଂ ହେଉଛି ସବୁ ନା। ରବିବାର ସବୁ ଜଳିବ ତାଙ୍କର। ସବୁ ଲିଚୁ ଲାଗିବ ଧପ୍ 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 ଧପ୍।
କାର?
ମଙ୍ଗଳାଙ୍କର ସବୁ ପିଲା ଜଳିବେ, ତାଙ୍କର ଠାକୁର ବି ଜଳିବେ।
ହଉଛି ପିଲା ଜଳିବେ, ଠାକୁର ଜଳିବେ।
ଏବେଠୁ ସବୁ ଅନଲାଇନ୍ ଅର୍ଡର ହଉଛି।
ଆଁ? ମିସ୍ତ୍ରୀ ଜଳିଲାନି ତ?
ମିସ୍ତ୍ରୀ ଜଳେ, ମିସ୍ତ୍ରୀ।
ମିସ୍ତ୍ରୀକି ପଚାରିବେନି, ଖାଲି କଲର୍ ଦେଇ ସାରିଲା ପରେ ମାନେ ମିସ୍ତ୍ରୀ ତୋ ବାଟା ତୁ ଯା। ଆଉ ତ କ'ଣ କହିବିନି। ଆଉ ଏ ଡୁଙ୍ଗୁରା ଭାଇ, ଡୁଙ୍ଗୁରା ଭାଇ, ଆଉ ଆସିଲ ନାଇଁ, ମେଢ଼ଟା କରିଦେଲ ଏଇଟା।
ଭାଇକି ପଚାରିବେ। ଦୋମାଟିଆ ହବ କିଏ?
ହଁ।
ମାରି ପକେଇବେ।
ହଁ। ଏଇଟା କ'ଣ ଦଉଛି? ଦେଖ, ଶୁଖିଲା କଲର୍ ଦଉଛି। ମେକଅପ୍ ତୁ ଆକ୍ଚୁଆଲି ଫ୍ୟାସନ୍ ଡିଜାଇନର ହେବା କଥା।
ଯେମିତି ଠାକୁର ମାନେ ଜଳଉଛି ଚୁମକି ଲଗେଇକି, ସେ ଶାଢ଼ୀ ସବୁ କଲର କରୁଛି, ସେମିତି ପିଲାଙ୍କର ଶାଢ଼ୀ ବି ଚୁମକି ଲଗା ହବ, କଲର ହେଇକି ଜଳିବ ସେମିତି।
ହଁ ମିସ୍ତ୍ରୀ, ଆଉ କ'ଣ ମାନେ ଆଜି ସରିବ ଏଇଟା?
ଆଜି କଣ ପାଇବ ଗୋଟେ ଦିନରେ?
ଆଉ ବହୁତ ସୁନ୍ଦର ଲାଗୁଛି।
ସେ କାମ ସରିଲେ ପୁରା ଠାକୁର ଫୋପଡ଼ା ବିଷୟ ହବନି ଆଉ।
ଇଏ ପୁରା ଜଳପରି କି ମା ମଙ୍ଗଳା ଆଉ ସିଂହ ଏମାନେ ପୁରା ଜଳୁଛନ୍ତି ସବୁ। ଯାହା ମୂର୍ତ୍ତି ଏତେ ଏତେ ଦିନ ପରେ ମା ମଙ୍ଗଳାଙ୍କର ମୂର୍ତ୍ତି। ମଝିରେ ତ ତାଙ୍କର ଇଏ ମାଗୁଣି କିଛି ବର୍ଷ କରିଥିଲା, ତୁ କଣ୍ଟିନ୍ୟୁ କରିନୁ ସବୁ ବର୍ଷ ନା କ'ଣ ତାଙ୍କର? କିନ୍ତୁ ବଢ଼ିଆ ହେଇଛି।
ସବୁ ପଳେଇ ଆସିଛନ୍ତି।
ସେଇଠୁ ଦେଖିବା କାଲି କେମିତି କ'ଣ ରୂପାନ୍ତର କରିବୁ ମା ମଙ୍ଗଳାଙ୍କୁ, ସେତେବେଳେ କେମିତି କ'ଣ ଦେଖାଯିବ। କ'ଣ ହେଇଛି? ହଁ, ଆମ ସେ ଦଳ ଗଡ଼ିଆ ପଛପଟରୁ ବୋଧେ ଜଳପରି ଆଇଛନ୍ତି ଆଉ।
ଗଣେଶ ଘରକୁ ପଳେଇ ଆଇଛନ୍ତି ଉଠିକି।
ହଁ, ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଜଳିଲେ ଠାକୁର, ଆଉ କିଛି ଧଡ଼ି ଅଛି ରହିଲା, ଧଡ଼ି ଉପରେ ସେ ସିନେରୀଟା। ଆଉ କେତେ ସମୟ ଲାଗିବ ମିସ୍ତ୍ରୀ? ହଁ, ଆଉ ଘଣ୍ଟା ଭିତରେ ସରିବ ନାଇଁ? ଆଉ ଯାହାର କାଲି। ଆଉ କଣ ଆଖି ବି ଆଜି ଫିଟେଇଥିଲୁ?
ଆଖିଟା ଶୁଖିଲେ କାଲିଠୁ ମଠା ଲାଗିବ।
ହୁଁ ହୁଁ ଯାଉ ସାଙ୍ଗମାନେ, ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି ମା ମଙ୍ଗଳାଙ୍କର ଦୁଇଟା ମତ୍ସ୍ୟ ରୂପୀ।
ଚୁଟି ଲାଗିବ।
କ'ଣ ଏଇଟା ମତ୍ସ୍ୟ ରୂପୀ କରୁଛୁ?
ଆରେ।
କହିଲେ କରିବା ପାଇଁ କରୁଛନ୍ତି।
ହୁଁ।
ପାଇବ।
ଠିକ ବରାବର ପାଇବ। ପୁରା ପରଫେକ୍ଟ ଆଉ ନାଇଁ। ମକଡ଼ କ'ଣ? ମକଡ଼ ମାନେ ଆଜି ପକେଇବୁ?
ହୁଁ, ଆଜି ସବୁ ମକଡ଼।
ଏ କ'ଣ ଏଇଟା ଲଗାଉଛୁ? କାଗଜରେ ବଳିଛୁ ନା କ'ଣ? ହଁ।
ନାଇଁ।
କାଗଜରେ ବଳା ହେଇଛି।
କାଗଜରେ କାଇଁ?
ଆଉ କ'ଣ ସେଇଟା? ହଁ।
ଏଇଟା ବା ଇଏ।
କ'ଣ ସେ ଜଣା ପଡୁନି ଜିନିଷ କ'ଣ? ଏଡେ ଏଡେ ତା ଇଏ ଏଡେ ଏଡେ ନିଶ।
ଆଉ ଦେଖାଯିବ।
ହଁ। ହଁ, ବଢ଼ିଆ ଡିଜାଇନ କରୁଛି। ଗଛ ସିନେରୀ ରହି ଭଲ, ପୁରା ପାହାଡ଼ ପର୍ବତ, ପୁରା ନଦୀ ଝରଣା ସବୁ କରିଛି। ଆଉ କାଶ୍ମୀର କରିଛି ବୋଧେ, ସୁଟିଂ କରିଛି ଆଉ ନାଇଁ?
କ୍ୟାମେରାରେ ଆଉ
ଏତିକି ଦବୁ, ଏତିକି ଟେଷ୍ଟ ଦବୁ ନା ଆଉ ଦବୁ ନା ତା ଖେଳେଇବୁ ଦବୁ?
ଆଉ ଦିଆ ହବ।
ହଁ। ହଁ, ସବୁ ଇଏ ମାନେ ମା ମଙ୍ଗଳାଙ୍କର କମ୍ପ୍ଲିଟ୍ ହେଇଗଲା ତୋର। ଗ୍ୟାସ୍ ଲାଗିଲା, ଧଡ଼ି ଯାହା ସରଞ୍ଜାମ ଯାହା ଲାଗିବା କଥା କମ୍ପ୍ଲିଟେଡ଼ ହେଇଗଲା। ଆଉ ରହିଲା ଜଳପରି ଦୁଇଟା। ହେଲା। ଦିପଟେ ଦୁଇଟା ସେ ଭଲ କରିଦେଲେ ଲାଗିଲେ କାନ୍ଥ ପାଖ ଲାଗିବ। ଇଏ କି ଅଠା ଲାଗୁଛି?
ମଇଦା।
ମଇଦା, ମଇଦା ଖାଲି ମଇଦା ମିଶିବ ନା ଖାଲି ଅଟା ଫଟା ମିଶୁଛି?
ନା।
ଆଉ ଜଳିଲେ ଆଉ। କମ୍ପ୍ଲିଟ୍ ହେଲା। ଆଉ କାହାର ଲାଗିବ? ହଁ ମିସ୍ତ୍ରୀ, ତମର ଆଜି ସରିଲା ଶେଷ। କୁଦୁଣୀଙ୍କର ଆଜି ତମର ମେଢ଼ ଶେଷ। ହଁ, ଫେର ଯାଇ ବଞ୍ଚି ନାଇଁ ନାଇଁ, ଗଣେଶଙ୍କର ତ ଅଲଗା। ଯଦି ବଞ୍ଚିଥିବୁ ଫେର ଆସି ଆର ବର୍ଷ ମା ମଙ୍ଗଳାଙ୍କର ମେଢ଼ା କରିବୁ ନା କ'ଣ? କାରଣ ଆଜି ଜୀବନ କାଲିକି ନାହିଁ ନା।
ନା। ପୁରା ଟପ୍ ଆଉ।
ହୁଁ, ପୁରା ଏ କ୍ଲାସ୍ ଚାଲୁ ତୋର ନା କ'ଣ? ଜିନିଷପତ୍ର ସଜାଡ଼େ, ତାପରେ ଯିବୁ ଆଉ ନା କ'ଣ?
ଆରେ ଫୁଲ ହେଇନି, ଫୁଲଟା ହବ।
କୋଉଠି?
ପୁରା ନ୍ୟାଚୁରାଲ।
ବାସ୍। ଫଟାଫଟ ଫଟାଫଟ।
ଭାସେନ୍ ତ ଅଛି। ଆଉ କେତେ ମାରିବୁ ଏ ଫୁଲ ଗୁରା?
ପଡ଼ିବ।
ଏ ଦଶରଥ, ଭିଡ଼ିଓ ରେକର୍ଡିଂ କରୁଛୁ? ଆମର କରିବୁ ଯେମିତି 20 ଟଙ୍କା ଭିତରେ ଆସିବ, ବୁଝିଲୁ?
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।